ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ତୃଣମୂଳ କଂଗ୍ରେସ। 291 ପ୍ରାର୍ଥୀଙ୍କ ତାଲିକା ଜାରି କରିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ 50 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। କେବଳ ସେତିକି ନୁହେଁ, ଚଳିତ ଥର ମୁସଲିମ ପ୍ରାର୍ଥୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଟିଏମ୍ସି ସୁପ୍ରିମୋ। ମୋଟ 291 ପ୍ରାର୍ଥୀଙ୍କ ମଧ୍ୟରୁ 42 ଜଣ ମୁସଲିମଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେଉଁ ଆସନ ଲଢ଼ିବେ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ତେବେ ଏହା ଉପରୁ ପର୍ଦ୍ଦା ହଟାଇଛନ୍ତି ଦିଦି। ଟିଏମ୍ସି ସୁପ୍ରିମୋ ଚଳିତ ଥର ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ହେବେ। ଏ ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ସହିତ ମେଣ୍ଟ କରିଥିବା ସହଯୋଗୀଙ୍କ ପାଇଁ ତିନିଟି ଆସନ ଛାଡ଼ିଛି ଦଳ। ପଶ୍ଚିମବଙ୍ଗରେ ମୋଟ ଆଠଟି ପର୍ଯ୍ୟାୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍। ଭାରତୀୟ ରେଳବାଇ ଏବେ ପ୍ଲାଟଫର୍ମ ଟିକେଟ୍ର ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ ଦୀର୍ଘ ଦିନ ଧରି ପ୍ଲାଟଫର୍ମ ଟିକେଟ୍ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନରେ ଆରମ୍ଭ କରାଯାଇଛି। ଗୁରୁବାର ରାତ୍ର 12ଟା ଠାରୁ ଏହି ସେବା ପୁଣି ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ୍ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ବେଳେ ଏବେ 30 ଟଙ୍କା ଦେବାକୁ ହେବ। 2020ରେ କରୋନା ମାମଲା ବଢ଼ିବା ପରେ ପ୍ଲାଟଫର୍ମ ଟିକେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। କେବଳ ଟ୍ରେନ୍ ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳୁଥିଲା। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇରେ ପ୍ଲାଟଫର୍ମ ଟିକେଟ୍ର ଦାମ ଅହେତୁକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ରେଳବାଇ ମୁମ୍ବାଇ ସହରର କିଛି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ର ଦାମ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରିଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ପ୍ଲାଟଫର୍ମ ଟିକେଟ୍ ବୃଦ୍ଧିକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ବଡ଼ ଘୋଷଣା। ମୋଟ 18ଟି ସେବା ପାଇଁ ଆଉ ଆରଟିଓ ଅଫିସକୁ ଆସିବାକୁ ପଡ଼ିବନି ବୋଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଏହି ସବୁ ସେବା ଏବେ ଅନଲାଇନରେ ପାଇପାରିବେ। ଏ ସେବା ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଗାଡ଼ି ରେଜିଷ୍ଟ୍ରେସନ, ଲର୍ଣ୍ଣର ଲାଇସେନ୍ସ ଇତ୍ୟାଦି ରହିଛି। ସଡ଼କ ଓ ପରିବହନ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମ୍ପର୍କିତ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଆଧାର ମାଧ୍ୟମରେ ଆରଟିଓରେ ମିଳୁଥିବା 18ଟି ସେବାକୁ ଯୋଡ଼ାଯାଇଛି। ଅନଲାଇନରେ ଲୋକମାନେ ଏହିସବୁ ସେବା ମାଗଣାରେ ପାଇପାରିବେ। ନିକଟରେ ଏ ବାବଦରେ କେନ୍ଦ୍ର ସରକାର ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଥିଲେ। ପରେ ସମ୍ପୃକ୍ତ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। କରୋନା ଟିକାକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି ରିଲାଏନ୍ସ। ମୁକେଶ ଅମ୍ବାନୀ ନେତୃତ୍ୱାଧୀନ ରିଲାଏନ୍ସର କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କ ଟିକାକରଣ ଖର୍ଚ୍ଚ ରିଲାଏନ୍ସ ଉଠାଇବ। ରିଲାଏନ୍ସର ନିର୍ଦ୍ଦେଶକ ତଥା ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏଭଳି ଏକ ବିବୃତ୍ତି ଜାରି କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଯୋଗ୍ୟ ହିତାଧିକାରୀ ପଞ୍ଜୀକରଣ କରାଇବା ଉଚିତ ବୋଲି ନୀତା ଅମ୍ବାନୀ କହିଛନ୍ତି। ନୀତା ଅମ୍ବାନୀ କହିଛନ୍ତି ଯେ କରୋନା ବିରୋଧୀ ଲଢ଼େଇରେ ରିଲାଏନ୍ସ ଦେଶ ସହ ଛିଡ଼ା ହୋଇଛି। ରିଲାଏନ୍ସ ଏହାର କର୍ମଚାରୀ ଏବଂ ସେମାନଙ୍କ ପରିବାର ସମେତ ପ୍ରାୟ 10 ଲକ୍ଷ ଲୋକଙ୍କ କରୋନା ଟିକାକରଣ ପାଇଁ ଖର୍ଚ୍ଚ ଉଠାଇବ। ଏହା ପୂର୍ବରୁ ଡିସେମ୍ବର 2020ରେ ରିଲାଏନ୍ସ ଫ୍ୟାମିଲି ଡେ ଅବସରରେ ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀ କହିଥିଲେ ଯେ ଆବଶ୍ୟକୀୟ ଅନୁମତି ମିଳିବା ପରେ ରିଲାଏନ୍ସ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବ ରିଲାଏନ୍ସ। ଭାରତ ସରକାର ଦ୍ୱାରା ଚାଲିଥିବା କରୋନା ଟିକାକରଣ ଅଭିଯାନ ସମ୍ପର୍କରେ ନୀତା ଅମ୍ବାନୀ କହିଛନ୍ତି, ଆଉ କିଛି ସମୟର କଥା, ଦେଶ କରୋନା ଯୁଦ୍ଧ ଜିତିଯିବ। ଆଶା, ବିଶ୍ୱାସ ଓ ଆନନ୍ଦ ସହ ଦେଶ ଏକ ନୂଆ ପର୍ଯ୍ୟାୟରେ ପାଦ ରଖିବ। ପୁଣି କମିଲା ସୁନା ଦାମ। ସୁନା ଦାମ ହ୍ରାସ ପାଇ 10 ଗ୍ରାମକୁ ପାଖାପାଖି 44,400 ଟଙ୍କା ହୋଇଛି। ଭାରତୀୟ ବଜାରରେ ଲଗାତାର 8 ଦିନ ହେଲା ସୁନା ଦାମ ହ୍ରାସ ପାଇଛି। ଶୁକ୍ରବାର ଦିନ ଏମ୍ସିଏକ୍ସରେ ସୁନା ଦାମ 0.3% ହ୍ରାସ ପାଇ 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ରୂପା ଦାମ ମଧ୍ୟ ହ୍ରାସ ପାଇଛି। ରୂପା ଦାମ 0.6% ହ୍ରାସ ପାଇ କିଲୋ ପ୍ରତି 65,523 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ବଜାରରେ ଗୁରୁବାର ଦିନ ସୁନା ଦାମ 44,589 ଟଙ୍କା ଥିଲା। ସୁନା ଦର ଗତ 10 ମାସର ନିମ୍ନ ସ୍ତରରେ ପହଞ୍ଚିଛି। ଗତ 10 ମାସରୁ ଏବେ ସୁଦ୍ଧା ସୁନା ଦର ପାଖାପାଖି 12,000 ହ୍ରାସ ପାଇଛି। 2020 ଅଗଷ୍ଟ ମାସରେ ସୁନା ଦାମ ରେକର୍ଡ ସ୍ତର 56,200 ଟଙ୍କାରେ ପହଞ୍ଚିଥିଲା। ବ୍ୟବହାର ଋତୁରେ ସୁନା ଦାମ ହ୍ରାସ ପାଇବାରୁ ସୁନା ଚାହିଦା ବୃଦ୍ଧି ପାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏନ୍ସିବି ଡ୍ରଗ୍ସ ଲିଙ୍କ ନେଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏମିତିକି ଏନ୍ସିବିର ମୁଖ୍ୟ ସମୀର ୱାନଖେଡ଼େ ଅଦାଲତରେ ଚାର୍ଜସିଟ୍ ଦାଖଲ ପାଇଁ ନିଜେ ପହଞ୍ଚିଥିଲେ। ଏନ୍ସିବି ପାଖାପାଖି 30,000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି। ଏଥିରେ 12,000 ପୃଷ୍ଠାର ହାର୍ଡ କପି ଓ ସିଡି ପ୍ରମାଣ ଅଛି। ଚାର୍ଜସିଟ୍ରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବ୍ୟତୀତ 33 ଜଣଙ୍କ ନାଁ ରହିଛି। ରିୟାଙ୍କ ସମେତ ତାଙ୍କ ଭାଇ ସୌଭିକ, ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା, କ୍ଷିତୀଶ ପ୍ରସାଦ ଏବଂ କିଛି ଡ୍ରଗ୍ସ ପ୍ୟାଡଲରଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। ଗତବର୍ଷ ଅଗଷ୍ଟ ମାସରେ ଏନ୍ସିବି ଡ୍ରଗ୍ସ ମାମଲାରେ ଏଫଆଇଆର୍ ଦାଖଲ କରିଥିଲା। ଏହାର 180 ଦିନ ଅର୍ଥାତ୍ 6 ମାସ ପରେ ଆଜି ଏନ୍ସିବି ପୁରା କେସ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି। ଚାର୍ଜସିଟ୍ରେ ଏନ୍ସିବି ଯେଉଁମାନଙ୍କ ନାଁ ରହିଛି, ସେ ସମସ୍ତଙ୍କୁ ଏନ୍ସିବି ଗିରଫ କରିଥିଲା। ଚାର୍ଜସିଟ୍ରେ ଅଭିଯୁକ୍ତଙ୍କ data, record copy, bank statement, credit card, debit card ଓ ଟ୍ରାଭେଲିଂ ଡିଟେଲ୍ସ ରହିଛି। ଏକ ବର୍ଷ ପରେ ପୁଣି ବିଦେଶ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବିଦେଶ ଯାତ୍ରା। ପଶ୍ଚିମବଙ୍ଗ ଆସାମ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଯାତ୍ରା ଏକ ରାଜନୈତିକ ଅଭିସନ୍ଧି ବୋଲି ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ଚଳିତ ମାସ 26 ଓ 27 ତାରିଖ 2 ଦିନିଆ ବାଂଲାଦେଶ ଗସ୍ତରେ ଯିବେ। ବାଂଲାଦେଶର 50ତମ ସ୍ୱାଧୀନତା ଦିବସରେ ମୋଦି ସେଠାରେ ଉପସ୍ଥିତ ରହିବେ। କରୋନା ମହାମାରୀ ବେଳେ ବାଂଲାଦେଶକୁ ଟିକା ଦେଇ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କର ସୁଧାର ଆଣିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି କି ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମତୁଆ ସମ୍ପ୍ରଦାୟର ଧର୍ମଗୁରୁ ହରିଶ୍ଚନ୍ଦ୍ର ଠାକୁରଙ୍କ ଜନ୍ମସ୍ଥଳୀ ବି ଗସ୍ତ କରିବେ।
ଏହା ସହ ସୁଗନ୍ଧା ଶକ୍ତିପୀଠ, ଔରଫନି ମନ୍ଦିର ଆଦି ଯିବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ ଭାରତ ପକ୍ଷରୁ ଖେଳିବେ ପଠାନ ବ୍ରଦର୍ସ। କ୍ରିକେଟରୁ ସନ୍ନ୍ୟାସ ପରେ ଭାରତ ପକ୍ଷରୁ ଖେଳିବେ ଇରଫାନ ପଠାନ ଓ ୟୁସୁଫ ପଠାନ। କିଛିଦିନ ତଳେ ୟୁସୁଫ ପଠାନ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ଗତବର୍ଷ ଇରଫାନ ପଠାନ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏବେ ଏହି ଦୁଇ ଭାଇ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରି। ଇରଫାନ ନିଜ ବଡ଼ ଭାଇ ୟୁସୁଫଙ୍କ ସହ ନୀଳ ରଙ୍ଗର ଜର୍ସିରେ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ସହ ଲେଖିଛନ୍ତି, ସନ୍ନ୍ୟାସ ପରର ଫଟୋ। ଗତବର୍ଷ କରୋନା ଭାଇରସ କାରଣରୁ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ସ୍ଥଗିତ ହୋଇଥିଲା। ତେବେ ଏହି ସିରିଜ୍ ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି। 2020ରେ ଚାରିଟି ମ୍ୟାଚ୍ ପରେ ଟୁର୍ଣ୍ଣାମେଣ୍ଟକୁ ବାତିଲ କରିଦିଆଯାଇଥିଲା। ଚଳିତ ବର୍ଷ ରାୟପୁର ହେବାକୁ ଥିବା ଏହି ସିରିଜ୍ରେ ଅଷ୍ଟ୍ରେଲିଆ ଲେଜେଣ୍ଡସ୍ ଯାତ୍ରା ସମ୍ବନ୍ଧିତ ପ୍ରତିବନ୍ଧକ କାରଣରୁ ଭାଗ ନେଇପାରିବେ ନାହିଁ। ଛଅଟି ଟିମ୍କୁ ନେଇ ଆୟୋଜିତ ଏହି ସିରିଜ୍ରେ ଦୁଇ ନୂଆ ଟିମ୍ ଭାବେ ଇଂଲଣ୍ଡ ଲେଜେଣ୍ଡସ୍ ଓ ବାଂଲାଦେଶ ଲେଜେଣ୍ଡସ୍ ସାମିଲ ହୋଇଛନ୍ତି। ପୂର୍ବତନ କ୍ୟାପ୍ଟେନ୍ କେଭିନ୍ ପିଟରସନ୍ ଇଂଲଣ୍ଡ ଲେଜେଣ୍ଡସ୍ ଓ ମହମ୍ମଦ ରଫିକ ବାଂଲାଦେଶ ଲେଜେଣ୍ଡସର ନେତୃତ୍ୱ ନେବେ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। ଏହି ଫିଲ୍ମରେ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ମୌନି ରାୟଙ୍କ ଭଳି ଷ୍ଟାରମାନେ ମଧ୍ୟ ନଜର ଆସିବେ। ଏହି ସମୟରେ ଆଲିଆ ଭଟ୍ଟ ବ୍ରହ୍ମାସ୍ତ୍ର ଫିଲ୍ମର କିଛି ଫଟୋ ସେୟାର କରିଛନ୍ତି। ଏ ଫଟୋଗୁଡ଼ିକରେ ରଣବୀର କପୁର ଏବଂ ଆୟାନ ମୁଖାର୍ଜୀ ଆଲିଆ ଭଟ୍ଟଙ୍କ ସହ ନଜର ଆସିଛନ୍ତି। ପ୍ରଥମ ଥର ରଣବୀର ଏବଂ ଆଲିଆଙ୍କୁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। ଏ ଫିଲ୍ମରେ ଡିମ୍ପଲ କପାଡ଼ିଆ ଏବଂ ନାଗାର୍ଜୁନ ଅକ୍କିନେନି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆୟାନ ମୁଖାର୍ଜୀ ଏବଂ କରଣ ଜୋହର। ଏ ଫିଲ୍ମଟି ବିଜ୍ଞାନ ଉପରେ ଆଧାରିତ ଏକ ଫିକ୍ସନ୍ ଫିଲ୍ମ। ନିକଟରେ ରିଲିଜ୍ ହୋଇଛି ପରିଣୀତି ଚୋପ୍ରାଙ୍କ ଅପକମିଂ ଫିଲ୍ମ ସାଇନାର ଟିଜର। ଫିଲ୍ମରେ ସାଇନା ଭୂମିକାରେ ନଜର ଆସିବେ ପରିଣୀତି ଚୋପ୍ରା। ଫିଲ୍ମଟି ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ବାୟୋପିକ୍ ଉପରେ ଆଧାରିତ ହୋଇଛି। ଏ ଫିଲ୍ମରେ ପରିଣୀତିଙ୍କୁ ଦମଦାର ଲୁକ୍ରେ ଦେଖିବାକୁ ମିଳୁଛି। ବ୍ୟାଡମିଣ୍ଟନ ଚାମ୍ପିୟନ ସାଇନାଙ୍କ ଭୂମିକାରେ ପରିଣୀତି ଚମତ୍କାର ମଧ୍ୟ ଦେଖାଯାଉଛନ୍ତି। ଦେଶରେ ଝିଅ ଓ ପୁଅ ମଧ୍ୟରେ ଭେଦଭାବପୂର୍ଣ୍ଣ ମାନସିକତାରୁ ଫିଲ୍ମଟିର ଟିଜର ଆରମ୍ଭ ହୋଇଛି। 1 ମିନିଟ୍ 23 ସେକେଣ୍ଡର ଏହି ଟିଜର ଏବେ ଧମାଲ କରୁଛି। ଏଥିରେ ପରିଣୀତିଙ୍କ ଭିନ୍ନ ଅବତାର ଦେଖିବାକୁ ମିଳୁଛି। ପୋଷ୍ଟରରୁ ଏହା ସ୍ପଷ୍ଟ ହେଉଛି ଯେ ପରିଣୀତି ଏହି ଫିଲ୍ମ ପାଇଁ କେତେ କଠିନ ପରିଶ୍ରମ କରିଛନ୍ତି। ଟିଜର ଦେଖି ପ୍ରଶଂସକ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।